ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଗତ 2 ଦିନ ଧରି ମୁଁ ଶିକ୍ଷା ଦେଉଛି ମୋ ପୁସ୍ତକ How to Succeed at Being Yourselfରୁ। ଆଜି ମୁଁ ଏକ ଶିକ୍ଷାମାଳିକା ଆରମ୍ଭ କରିବାକୁ ଚାହେଁ, ଯାହା ଆପଣଙ୍କୁ ନିଜତ୍ୱରେ ଆତ୍ମବିଶ୍ୱାସ ପାଇବାରେ ସାହାଯ୍ୟ କରିବ। ବାସ୍ତବରେ ଈଶ୍ୱର ଆପଣଙ୍କୁ ଏକ ଉଦ୍ଦେଶ୍ୟ ସହ ସୃଷ୍ଟି କରିଛନ୍ତି। ଏହି ମାଳିକାର ଶୀର୍ଷକ ହେଉଛି Knowing Who You Are in Christ। ଆଜି ଆମେ ଆଲୋଚନା କରିବା ଖ୍ରୀଷ୍ଟଙ୍କଠାରେ ପୂର୍ଣ୍ଣ ହେବା ବିଷୟରେ। ପ୍ରଥମତଃ ମୁଁ ଚାହେଁ ଆପଣ ପୃଷ୍ଠା ଓଲଟାନ୍ତୁ ଏଫିସୀୟ 1କୁ। ମୁଁ ଆପଣଙ୍କୁ କେତେକ ଶାସ୍ତ୍ରବଚନ ଦେଖାଇବାକୁ ଚାହେଁ ଯାହା ବ୍ୟବହାର କରେ ପଙ୍କ୍ତି ଖ୍ରୀଷ୍ଟଙ୍କଠାରେ କିମ୍ବା ତାଙ୍କଠାରେ। ଯେବେ ମୁଁ ଜଣେ ନୂତନ ବିଶ୍ୱାସୀ ଥିଲି, ମୁଁ ତାକୁ ବହୁତ ଶୁଣୁଥିଲି, ଖ୍ରୀଷ୍ଟଙ୍କଠାରେ, ଖ୍ରୀଷ୍ଟଙ୍କଠାରେ, ଆଉ ତାର ମାନେ ବୁଝିପାରୁନଥିଲି। ଆଉ ଆଜି ମୁଁ ଚାହେଁ ଆପଣ ବୁଝନ୍ତୁ ଖ୍ରୀଷ୍ଟଙ୍କଠାର ମାନେ କ'ଣ। ଯଦି ଆପଣ ଯୀଶୁଙ୍କୁ ନିଜ ତ୍ରାଣକର୍ତ୍ତା ରୂପେ ସ୍ୱୀକାର କରିଛନ୍ତି, ଆପଣ ଖ୍ରୀଷ୍ଟଙ୍କଠାରେ ଓ ସେ ଆପଣଙ୍କଠାରେ ଅଛନ୍ତି। ଆଉ ତାହା ଆପଣଙ୍କୁ କିଛି ଅଧିକାର ଓ ସୁବିଧା ଦିଏ, ଆଉ ଆପଣ ନିଜ ବିଷୟରେ କିଛି ବିଶ୍ୱାସ କରିବା କଥା ଯାହା ଆପଣ ବିଶ୍ୱାସ କରୁନାହାନ୍ତି। ଆପଣ ନିଜଠାରେ କିଏ ଏବଂ ଆପଣ ଖ୍ରୀଷ୍ଟଙ୍କଠାରେ କିଏ ଭିତରେ ଏକ ପାର୍ଥକ୍ୟ ଅଛି। ଆମେନ୍। ମୁଁ ୟାକୁ ପୁଣି ଥରେ କହୁଛି, ଆପଣ ନିଜଠାରେ କିଏ ଏବଂ ଆପଣ ଖ୍ରୀଷ୍ଟଙ୍କଠାରେ କିଏ ଭିତରେ ଏକ ବଡ଼ ପାର୍ଥକ୍ୟ ଅଛି। ନିଜଠାରେ ଏବଂ ଦ୍ୱାରା ମୁଁ କିଛି ବି ନୁହେଁ, କିଛି କରିପାରିବିନି। ହେଲେ ଖ୍ରୀଷ୍ଟଙ୍କଠାରେ ବାଇବେଲ ମୋତେ ମୋ ନିଜ ବିଷୟରେ ଅନେକ ପ୍ରକାରର ଅଦ୍ଭୁତ କଥା କହେ ଯାହା ମୋର ବିଶ୍ୱାସ କରିବା ଆବଶ୍ୟକ। ଏକମାତ୍ର ସମସ୍ୟା ହେଉଛି ଯେବେ ଆପଣ ସେସବୁ ବିଷୟ ବିଶ୍ୱାସ କରିବା ଆରମ୍ଭ କରନ୍ତି ଯାହା ବାଇବେଲ ଆପଣଙ୍କ ବିଷୟରେ କହେ, ଆଉ ବିଶେଷ କରି ଯେବେ ଆପଣ ବାଇବେଲ ଆପଣଙ୍କ ବିଷୟରେ କହୁଥିବା କଥାକୁ କାମରେ ଲଗାନ୍ତି, ଲୋକେ ଆପଣଙ୍କୁ ବିଚାର ଓ ସମାଲୋଚନା କରିଥାନ୍ତି। ତୁମେ ନିଜକୁ କିଏ ବୋଲି ଭାବୁଛ? ଉଦାହରଣ ସ୍ୱରୂପ ଏଫିସୀୟ 1:3ରେ କୁହାଯାଇଛି, ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହେଉନ୍ତୁ। ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ଏହା କହି ଈଶ୍ୱର ଆମକୁ ଖ୍ରୀଷ୍ଟଙ୍କଠାରେ ଆଶୀର୍ବାଦ କରିଛନ୍ତି ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ଯାହା ଅଛି ମୋଠାରେ ଖ୍ରୀଷ୍ଟଙ୍କଠାରେ। ହାଲେଲୁୟା। ଦେଖନ୍ତୁ ବଚନ 7କୁ, ତାଙ୍କଠାରେ ମୁକ୍ତି ପାଇଅଛୁ। ବଚନ 6 କହେ, ସେହି ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମ୍ଭମାନଙ୍କୁ ଦାନ କରିଅଛନ୍ତି। ବଚନ 11 କହେ, ତାହାଙ୍କଠାରେ ମଧ୍ୟ ଆମ୍ଭେମାନେ ଅଧିକାର ସ୍ୱରୂପ। ବଚନ 13 କହେ, ତାହାଙ୍କଠାରେ ତୁମ୍ଭେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ଏଫିସୀୟ 2:6ରେ କୁହାଯାଇଛି, ଯୀଶୁଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସ୍ୱର୍ଗରେ ଉପବେଶନ କରାଇଛନ୍ତି। ସତ କହିଲେ ଏହିପରି କୁହାଯାଇଛି ବାରମ୍ବାର ବାରମ୍ବାର। ଏକ ଅତି ଅଦ୍ଭୁତ ଶାସ୍ତ୍ରବଚନ ଯାହା ଖ୍ରୀଷ୍ଟଙ୍କଠାରେ ରହିବା ବିଷୟରେ କହେ ହେଉଛି କଲସୀୟ 2:10। ଚାଲନ୍ତୁ ସେଠାକୁ ଯିବା। ମୁଁ ଭାବେ ନିଜେ ଖ୍ରୀଷ୍ଟଙ୍କଠାରେ କିଏ ନ ବୁଝିବା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବାସ୍ତବରେ ବିଜୟରେ ଆଚରଣ କରିପାରିବେ। ଆପଣ ଖ୍ରୀଷ୍ଟଙ୍କଠାରେ କିଏ ଜାଣିବା ହେଉଛି ସମ୍ପୂର୍ଣ୍ଣ ଭିନ୍ନ କଥା ଆପଣ ନିଜଠାରେ କିଏ ଜାଣିବା ଠାରୁ। ମୁଁ ଏହାକୁ ପୁଣି ଥରେ କହିବି, ମୋଠାରେ ଏବଂ ମୋ ଦ୍ୱାରା ମୁଁ କିଛି ନୁହେଁ, ମୁଁ କିଛି ବି କରିପାରିବିନି, ମାତ୍ର ଖ୍ରୀଷ୍ଟଙ୍କଠାରେ। ତାଙ୍କ ଦ୍ୱାରା ମୁଁ ଅଦ୍ଭୁତ ଜିନିଷ କରିପାରିବି। ମନେ ରଖନ୍ତୁ, ଏହି ବାର୍ତ୍ତାର ଶୀର୍ଷକ ହେଲା ଖ୍ରୀଷ୍ଟଙ୍କଠାରେ ପୂର୍ଣ୍ଣ। ରାଜା ଜାକୁବ। ମୁହୂର୍ତ୍ତକରେ ମୁଁ ବିସ୍ତାରିତ ପଢ଼ିବି। କଲସୀୟ 2ରେ ରାଜା ଜାକୁବ କହନ୍ତି, ତାହାଙ୍କ ସହଭାଗିତାରେ ତୁମ୍ଭେମାନେ ପୂର୍ଣ୍ଣତା ପ୍ରାପ୍ତ ହୋଇଅଛ। ପୂର୍ଣ୍ଣତା ପୁଣି ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ମସ୍ତକ ସ୍ୱରୂପ ଯେ ସେ ତାହାଙ୍କ ସହଭାଗିତାରେ ତୁମ୍ଭେମାନେ ପୂର୍ଣ୍ଣତା ପ୍ରାପ୍ତ ହୋଇଅଛ। ବିସ୍ତାରିତ ବାଇବେଲ କହେ, ତୁମ୍ଭକୁ ପୂର୍ଣ୍ଣ କରାଯାଇଅଛି। ପୂର୍ଣ୍ଣ ଖ୍ରୀଷ୍ଟଙ୍କଠାରେ ସନ୍ତୁଷ୍ଟ। ହାଲେଲୁୟା। ସମାପ୍ତ, ନିଖୁଣତା, ପୂର୍ଣ୍ଣତା ପ୍ରାପ୍ତ। ମୁଁ ଖାଲି ରହିବା ଅପେକ୍ଷା ବରଂ ପୂର୍ଣ୍ଣ ହେବି। ଭରସା ପ୍ରାପ୍ତ, ତା ମାନେ ନିଶ୍ଚିତ, ସୁରକ୍ଷିତ, ଜାଣି ଆପଣ କିଏ। ତେଣୁ ଅପୂର୍ଣ୍ଣର ମାନେ ହେବ ଅସନ୍ତୁଷ୍ଟ। କେତେ ଜଣ ଜାଣନ୍ତି ସନ୍ତୁଷ୍ଟ ଖ୍ରୀଷ୍ଟିଆନଙ୍କ ଅପେକ୍ଷା ଅଧିକ ଅସନ୍ତୁଷ୍ଟ ଖ୍ରୀଷ୍ଟିଆନ ଅଛନ୍ତି? ଏହି ମୁହୂର୍ତ୍ତରେ ଆମେ ଜଗତ ବିଷୟରେ କହୁନାହୁଁ, କେବଳ ଖ୍ରୀଷ୍ଟିଆନ। ସନ୍ତୁଷ୍ଟ ଖ୍ରୀଷ୍ଟିଆନଙ୍କ ଅପେକ୍ଷା ଅଧିକ ଅସନ୍ତୁଷ୍ଟ ଖ୍ରୀଷ୍ଟିଆନ ଅଛନ୍ତି। ତା ମାନେ ଅନେକ ଅଧିକ ଅଛନ୍ତି ଯିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି ସେମାନେ ଖ୍ରୀଷ୍ଟଙ୍କଠାରେ କିଏ, ସେମାନଙ୍କ ଅପେକ୍ଷା ଯିଏ ଜାଣନ୍ତି ସେମାନେ ଖ୍ରୀଷ୍ଟଙ୍କଠାରେ କିଏ। ଅସନ୍ତୁଷ୍ଟ, ଶୂନ୍ୟ, ଅସୁରକ୍ଷିତ, ଅନିଶ୍ଚିତ। ମୁଁ ଏହା ସହ କେଉଁଠାକୁ ଯାଉଛି ତାର ଏକ ଉଦାହରଣ ଦେଉଛି। ଆପଣଙ୍କ ଅନୁଯାୟୀ କେତେ ଲୋକ ଅଛନ୍ତି ଯିଏ ଭାବନ୍ତି ବାହା ନହେଲେ ସେମାନେ ଅସମ୍ପୂର୍ଣ୍ଣ? ବୋଧହୁଏ ସମସ୍ତେ ନୁହନ୍ତି, ହେଲେ ମୁଁ ଆପଣଙ୍କୁ କହୁଛି, ସମ୍ଭାବନା ଅଛି ଯଦି ଜାଣନ୍ତିନି ଆପଣ ଖ୍ରୀଷ୍ଟଙ୍କଠାରେ କିଏ। ଆଉ ଯଦି ଏବେ ବି ଅବିବାହିତ, ଆଉ ବିଶେଷ କରି ଯଦି ଆପଣ ଆଉ ଯୁବକ ନୁହନ୍ତି ହେଲେ ଅବିବାହିତ, ମୁଁ କହିଲି ଏହା ସମସ୍ତଙ୍କୁ ଚିନ୍ତିତ ନ କରିପାରେ। ମୁଁ ମୋ ସେବା କାର୍ଯ୍ୟରେ ହଜାର ହଜାର ପୁରୁଷ ଓ ସ୍ତ୍ରୀଙ୍କ ସଂସ୍ପର୍ଶରେ ଆସିଛି ଯାହାଙ୍କୁ ଲାଗେ ସେମାନେ ଠିକ୍ ନୁହନ୍ତି, ତାଙ୍କ ସହ କିଛି ତ୍ରୁଟି ଅଛି। ଯଦି ସେମାନେ ସେହି ପତି କିମ୍ବା ପତ୍ନୀଙ୍କୁ ନ ପାଆନ୍ତି, ତେବେ ସମାଜରେ ଠିକ୍ ଖାପ ଖାଇବେନି। ତାପରେ କେବେ କେବେ ବିବାହିତ ଲୋକେ ଯାହାଙ୍କର ସନ୍ତାନ ନଥାନ୍ତି ନିଜକୁ ଅପୂର୍ଣ୍ଣ ଭାବନ୍ତି। ପିଲା ନ ହେବା ପର୍ଯ୍ୟନ୍ତ ଅନେକ ଲୋକେ ନିଜକୁ ଅପୂର୍ଣ୍ଣ ଭାବନ୍ତି ଯଦି ସେମାନଙ୍କର କଲେଜ ଶିକ୍ଷା ନଥାଏ। କେତେ ଲୋକ ନିଜକୁ ପୂର୍ଣ୍ଣ ଭାବନ୍ତିନି କିମ୍ବା ତ୍ରୁଟିଯୁକ୍ତ ଭାବନ୍ତି। ଦେଖନ୍ତୁ, ଅପୂର୍ଣ୍ଣ ଭାବିବାର ମାନେ ହେଲା ଆପଣଙ୍କୁ ଲାଗେ ଆପଣଙ୍କ ସହ କିଛି ତ୍ରୁଟି ଅଛି। ଯଦି ସେମାନେ କମ୍ପାନୀରେ ଉଚ୍ଚ ପଦ ପାଇନଥାନ୍ତି, ତେବେ ନିଜ ସହ କିଛି ତ୍ରୁଟି ଅଛି ବୋଲି ଭାବନ୍ତି। କିମ୍ବା କେତେଜଣ ନିଜକୁ ଅପୂର୍ଣ୍ଣ ଭାବନ୍ତି ଯଦି ସେମାନେ ଭାବନ୍ତି ତାଙ୍କର ଠିକ୍ ସାମାଜିକ ସ୍ଥାପନା ନାହିଁ। କିମ୍ବା କେତେ ଲୋକ ନିଜକୁ ଅପୂର୍ଣ୍ଣ ଭାବନ୍ତି ଯଦି ସେମାନେ ମାନସିକ ରୂପରେ ଅନ୍ୟ ଲୋକଙ୍କ ପରି ତତ୍ପର ନୁହନ୍ତି। ଆମ ସମସ୍ତଙ୍କୁ ସମାନ ଭାବେ ସୃଷ୍ଟି କରାଯାଇନି, ଆଉ କେତେ ଲୋକଙ୍କର ଅନ୍ୟଙ୍କ ଅପେକ୍ଷା ଅଧିକ ବୁଦ୍ଧି ଥାଏ। ମୁଁ ସବୁଠାରୁ ଅଧିକ ତୀକ୍ଷ୍ଣ ସାଧନ ନ ହୋଇପାରେ, ହେଲେ ମୋର ଦୃଢ଼ ପ୍ରତିଜ୍ଞା ଅଛି। ଯାହା ଅଛି ତାକୁ ବ୍ୟବହାର କରିବାରେ ମୁଁ ତତ୍ପର। ଯାହା ନାହିଁ ତା ବିଷୟରେ ଦୁଃଖିତ ରହି ମୁଁ ଜୀବନ ବିତାଇବି ନାହିଁ। ଆମେନ୍। ଏବେ ମୁଁ ନିଜକୁ ନିମ୍ନ କରୁନାହିଁ, ହେଲେ ଯଦି ଆମେ ଜାଣୁ ଆମେ ଖ୍ରୀଷ୍ଟଙ୍କଠାରେ କିଏ, ଆମେ ନିଜର ସାଧୁ ମୂଲ୍ୟାଙ୍କନ କରିପାରିବା ଆଉ ନିମ୍ନ ଅନୁଭବ କରିବାନି ଯେ ଅନ୍ୟମାନଙ୍କ ପାଖରେ ଥିବା ସବୁକିଛି ଆମ ପାଖରେ ନାହିଁ। ଆପଣଙ୍କ ପାଖରେ ଥିବା ସବୁକିଛି ମୋ ପାଖରେ ନଥାଇପାରେ, ହେଲେ ମୋ ପାଖରେ କିଛି ଅଛି ଯାହା ବୋଧହୁଏ ଆପଣଙ୍କ ପାଖରେ ନାହିଁ। ଆପଣଙ୍କର ଅଛି ଯାହା ମୋର ନାହିଁ। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଟିକିଏ ଅଂଶ ଦିଅନ୍ତି ଆଉ ଆମେ ଏକତ୍ର କାମ କରିବା କଥା। ଆପଣଙ୍କ ଅଂଶ ମୋ ପାଖରେ ନାହିଁ ବୋଲି ମୋତେ ନିଜ ବିଷୟରେ ଖରାପ ଭାବିବା କଥା ନୁହେଁ। ଅନ୍ୟ କେହି କରୁଥିବା ସବୁକିଛି ମୁଁ କରିପାରୁନି ବୋଲି ଖରାପ ଭାବିବା କଥା ନୁହେଁ। ମୋ କ୍ଷମତା ଭିତରେ ମୋତେ କରିବା ଦରକାର। ମୁଁ ଆପଣଙ୍କ ବିଷୟରେ ଜାଣେ ନା, ହେଲେ ଅନେକ ବର୍ଷ ତଳେ ସର୍ବଦା ନିଜ ପାଇଁ ଖରାପ ଅନୁଭବ କରି କରି ମୁଁ ବିରକ୍ତ ହେଇଗଲି। ଯେପରି ହେବା କଥା ମୁଁ ସେପରି ନଥିଲି, ତେଣୁ ମୁଁ ଅନ୍ୟଙ୍କ ପରି ହେବାକୁ ଚେଷ୍ଟା କରୁଥିଲି। ଏହା କେବଳ ମୋ ଜୀବନରେ ହତାଶାକୁ ବଢ଼ାଇଲା। ଶେଷରେ ଜାଣିଲି ମୁଁ ଖ୍ରୀଷ୍ଟଙ୍କଠାରେ କିଏ। ହାଲେଲୁୟା। ଯେବେ ଆପଣ ଜାଣନ୍ତି ଆପଣ ଖ୍ରୀଷ୍ଟଙ୍କଠାରେ କିଏ, ଆପଣ ନିଜଠାରେ କିଏ ନୁହନ୍ତି ମୂଲ୍ୟହୀନ ହୁଏ। ଜଗତ ଭାବୁଥିବା ପରି କିମ୍ବା ସାଙ୍ଗମାନେ ଭାବୁଥିବା ପରି ନ ହେବା କିଛି ମନ୍ଦ କଥା ନୁହେଁ, କାରଣ ଆପଣ ଜାଣନ୍ତି ଆପଣ ଖ୍ରୀଷ୍ଟଙ୍କଠାରେ ଯାହା ହେବା କଥା ହେଇଛନ୍ତି। ମୁଁ ବୋକା ନୁହେଁ। ଆପଣ ଖ୍ରୀଷ୍ଟଙ୍କଠାରେ ଯାହା ହେବା କଥା ହେଇଛନ୍ତି। ଆପଣ ଜାଣନ୍ତି ମୁଁ ବୋକା ନୁହେଁ। ମୋର ସ୍କୁଲରେ ଭଲ ଗ୍ରେଡ୍ ଅଛି, ମୁଁ ସମ୍ମାନ ସହ ସ୍ନାତକ ପାଇଛି। ହେଲେ ଡେଭ୍ ଯେତେବେଳେ ମୋତେ ବୁଝାଇବାକୁ ଚେଷ୍ଟା କରନ୍ତି, ମୁଁ ବୁଝିପାରେ ନା। ମୁଁ ଭାବେ, ଡେଭ୍, ଏହା ମୁଣ୍ଡରେ ପଶୁନି। ଏହା ଯେପରି ମୋ ମସ୍ତିଷ୍କ ଚେଷ୍ଟା କରୁଛି ବୁଝିବାକୁ, ହେଲେ ମୁଁ ବୁଝିପାରୁନି। ମୁଁ ମୁଁ ଏଠୁ ଏପର୍ଯ୍ୟନ୍ତ ବୁଝିପାରୁନି। ଦିନେ ସେ ମୋତେ ଇଲେକ୍ଟ୍ରିସିଟି ବିଷୟରେ ବୁଝାଇବାକୁ ଚାହିଁଲେ, ହେଲେ ମୁଁ ବୁଝିପାରିଲିନି। ଆମେ କିଛି ଗଢ଼ୁଥିଲେ। କେବେ କେବେ ସେ ମୋତେ ନକ୍ସା ଦେଖାନ୍ତି, ହେଲେ ମୁଁ ଭାବେ ତୁମେ ସେଠି ଠିଆ ହୋଇ 5 ଘଣ୍ଟା କାଳ ମୋତେ ବୁଝାଇପାର, ହେଲେ ମୁଁ ରୁମ୍ ତିଆରି ହୋଇ ସେଥିରେ ଆସବାବପତ୍ର ନ ରହିବା ପର୍ଯ୍ୟନ୍ତ ବୁଝିପାରିବିନି ତାହା କିପରି ଦେଖାଯିବ। ରୁମ୍ ତିଆରି ସରିଲେ ମୁଁ ବୁଝିବି। ଏହିଭଳି ଜିନିଷ ସବୁ ଆମକୁ ଯନ୍ତ୍ରଣା ଦିଏ। ଜାଣନ୍ତି, ଏହା କେତେ ଅଦ୍ଭୁତ ଯେବେ ଆପଣ ନିଜ ବିଷୟରେ ଏକ ସାଧୁ ମୂଲ୍ୟାଙ୍କନ କରନ୍ତି ଆଉ ଯାହା ନ ପାରିବେ ସେଥିପାଇଁ ନିମ୍ନ ଭାବନ୍ତିନି। ଏଠି ଆଜି କେହି ମୁକ୍ତ ହେବା ଦରକାର। ମୁଁ ଆପଣଙ୍କୁ ଏକ ଉଦାହରଣ ଦେବାକୁ ଚାହେଁ। ମୋର ଜଣେ ମହିଳା ସାଙ୍ଗ ଅଛନ୍ତି। ମୁଁ ତାଙ୍କ କାହାଣୀ କହିବି। ସେ ଏଠି ନିଜ କଥା କହିବାକୁ ଥାଆନ୍ତେ କି, ହେଲେ ସେ ନାହାନ୍ତି, ତେଣୁ ମୁଁ ତାଙ୍କ ପାଇଁ କହିବି। ସେ ବାସ୍ତବରେ ଜଣେ ଯୁବତୀ ଯିଏ ଜଣେ ସେବିକା। ସେ ଅଷ୍ଟ୍ରେଲିଆରୁ, ହେଲେ ସେ ଏଠାକୁ ଆସି ବହୁତ ପ୍ରଚାର କରନ୍ତି। ତାଙ୍କ ନାଁ କ୍ରିସ୍ କେନ୍। ଯଦି ଆପଣ ତାଙ୍କ ବିଷୟରେ ଶୁଣି ନାହାନ୍ତି, ତାହେଲେ ଦିନେ ଶୁଣିବେ। ସେ ଯୁବକମାନଙ୍କୁ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ବୟସ୍କମାନଙ୍କୁ ବି ଦିଅନ୍ତି। କିଛି ବର୍ଷ ତଳେ କ୍ରିସ୍ଙ୍କ ସହ କିଛି ଚିତ୍ତାକର୍ଷକ ଘଟିଲା, ଯାହା ଅନ୍ୟ ଲୋକଙ୍କୁ ଧ୍ୱଂସ କରିଦେଇ ପାରିଥାନ୍ତା। ଯଦି ଆପଣ ଜାଣନ୍ତି ଆପଣ ଖ୍ରୀଷ୍ଟଙ୍କଠାରେ କିଏ, ତେବେ ଆପଣ ଅତି ଅଳ୍ପ ପ୍ରଭାବିତ ହେବେ କିମ୍ବା ଆଦୌ ପ୍ରଭାବିତ ହେବେ ନାହିଁ ସେସବୁ ଘଟଣା ଦ୍ୱାରା ଯାହା ଅନ୍ୟ ଲୋକଙ୍କୁ ଧ୍ୱଂସ କରିଦେଇପାରିବ। ମୁଁ ଜାଣେନି ଆଜି ଖ୍ରୀଷ୍ଟଙ୍କଠାରେ ଆପଣ କିଏ ଜାଣିବାର ମୂଲ୍ୟକୁ ଠିକ୍ ଭାବେ ପ୍ରକାଶ କରିପାରିବି କି ନାହିଁ। ଆଉ କେତେ ଅଦ୍ଭୁତ ଏହା ଜାଣିବା, ଆପଣ ତାଙ୍କ ଅଧିକାର ଆଉ ସେ ଆପଣଙ୍କୁ ପ୍ରେମ କରନ୍ତି। ଆପଣ ମୂଲ୍ୟ ଦେଇ କିଣାଯାଇଛନ୍ତି ଆଉ ଆପଣ ଖ୍ରୀଷ୍ଟଙ୍କ ରକ୍ତ ସହ କିଣାଯାଇଥିବା କାରଣରୁ ଆପଣଙ୍କର ମୂଲ୍ୟ ମହତ୍ଵ ଅଛି। ଆମେନ୍। ମୋର ମୂଲ୍ୟ ମହତ୍ଵ ଏହି ବାସ୍ତବତାରେ ନାହିଁ ଯେ ମୁଁ ଏହି ସେବା କାର୍ଯ୍ୟାଳୟର ମୁଖ୍ୟ ଆଉ ଏତେ ଲୋକଙ୍କୁ ପ୍ରଚାର କରିବାର ସୁଯୋଗ ମୋ ପାଖରେ ଅଛି। ଏହା ମୋର କାମ ଆଉ ଈଶ୍ୱରଙ୍କ ପାଇଁ ମୁଁ ଏହା ହିଁ କରେ। ଆଉ ହଁ, ଏହା ଉତ୍ତେଜନାପୂର୍ଣ୍ଣ ଆଉ ହଁ, ମୁଁ ଆଶିଷ ପ୍ରାପ୍ତ ଯେ ଈଶ୍ୱର ଏହା ମୋତେ କରିବାକୁ ଦେଇଛନ୍ତି। ହେଲେ କ'ଣ ହେବ ଦିନେ ଯଦି ମୁଁ ଏହାକୁ କରିବିନି, ତେବେ ମୁଁ ମୂଲ୍ୟହୀନ ହେବି କି? କେବେ କେବେ ଆମ ପରିଚୟ ଆମ କର୍ମ ସହ ଏତେ ଜଡ଼ିତ ହୋଇଯାଏ ଯେ ଯଦି ଆଉ ଆମେ ତାହା ନ କରୁ, ତେବେ ଶୟତାନ ଆମ କାମରେ ଚିତ୍କାର କରେ ଯେ ଆମର ଆଉ କୌଣସି ମୂଲ୍ୟ ନାହିଁ। ତାହା ସତ୍ୟ ନୁହେଁ। ମୁଁ ଯାହା କରେ ନିରୂପଣ କରେ ନା ମୋର ମୂଲ୍ୟ ଓ ମହତ୍ଵକୁ। ମୋର ମୂଲ୍ୟ ଓ ମହତ୍ଵ ହେଉଛି ମୁଁ କିଏ, ଖ୍ରୀଷ୍ଟଙ୍କଠାରେ କିଏ। ମୁଁ ତାଙ୍କ ସମ୍ପତ୍ତି। ମୁଁ ଈଶ୍ୱରଙ୍କ ରକ୍ତକ୍ରୀତ ସନ୍ତାନ। ତେଣୁକରି ଆମେ ସମସ୍ତେ ଈଶ୍ୱରଙ୍କ ଚକ୍ଷୁରେ ସମାନ। ପୁରୁଷ ସ୍ତ୍ରୀର ଭେଦ ନାହିଁ, ଇହୁଦୀ ଓ ଗ୍ରୀକର, କଳା ଧଳାର, କବର ଖୋଦକ ଡାକ୍ତରର, ସେସବୁକୁ ଦେଖନ୍ତିନି। ସେ କେବଳ ଦେଖନ୍ତି ପ୍ରେମ କରୁଥିବା ଜଣକୁ, ଯାହାଙ୍କ ବିଷୟରେ ଚିନ୍ତା କରନ୍ତି, ଯାହାଙ୍କ ସ୍ଥାନରେ କଷ୍ଟ ପାଇବାକୁ ନିଜ ପୁତ୍ରଙ୍କୁ ପଠାଇଲେ। ଆପଣଙ୍କ ମୂଲ୍ୟ ଓ ମହତ୍ଵ ଅଛି। ଯାହା ହେଉ, 32 ବର୍ଷରେ କ୍ରିସ୍, ଏହି ଝିଅ ଯାହାଙ୍କ ବିଷୟରେ ମୁଁ କହୁଛି, ଦିନେ ରାତିରେ ତାଙ୍କ ଭାଇଙ୍କଠୁ ଏକ ଫୋନ୍ କଲ୍ ପାଇଲେ। ସେ ତାଙ୍କ 32ତମ ଜନ୍ମଦିବସ ପାଳନ କରିବାକୁ ଯାଉଥିବା ବେଳେ ମୋତେ ଏକଥା କହିଲେ। ଦିନେ ରାତିରେ ତାଙ୍କ ଭାଇ ଫୋନ୍ କରି ତାଙ୍କୁ କହିଲେ, କ୍ରିସ୍, ମୁଁ ଏବେ ଡାକ ଦ୍ୱାରା ଏକ ନୋଟିସ୍ ପାଇଲି ଯାହା କହେ ଯେ ମୁଁ ପୋଷ୍ୟପୁତ୍ର। ସେ ଜଣେ ପ୍ରାପ୍ତବୟସ୍କ ପୁରୁଷ। କ୍ରିସ୍ କହିଲେ, ତାହା ହାସ୍ୟାସ୍ପଦ। ନିଶ୍ଚିତ ତୁମେ ପୋଷ୍ୟପୁତ୍ର ନୁହଁ। ଏହା ଏକ ଭୁଲ, ୟାକୁ ଭୁଲିଯାଅ, ତାହା ସତ ନୁହେଁ। କ୍ରିସ୍ କହିଲେ, ମୁଁ ମାଙ୍କ ପାଖକୁ ଯାଉଛି, ତୁମେ ବି ଆସ ଆଉ ମୋତେ ସେ ନୋଟିସ୍ ଦେଖାଅ। ହେଲେ କ୍ରିସ୍ କହିଲେ, ଏହା ଏକ ଭୁଲ। ତାଙ୍କ ଭାଇ ସେ ନୋଟିସ୍ ଦେଖାଇ କହିଲେ, ଦେଖ କେମିତି ଅସମ୍ଭବ ନୋଟିସ୍ ମୁଁ ପାଇଛି। ମୁଁ ଡାକରେ ୟାକୁ ପାଇଲି। ଏହା କହୁଛି ମୁଁ ପୋଷ୍ୟପୁତ୍ର। ମାଙ୍କ ମୁହଁ ଶେତା ପଡ଼ିଗଲା, ରକ୍ତ ଶୁଖିଗଲା ପରି ଲାଗିଲା। ତାଙ୍କ ମୁହଁରୁ କିଛି ଭୁଲ ଅଛି ବୋଲି ଜଣାପଡ଼ିଲା। ଭାଇ ପଚାରିଲେ, ମୁଁ ପୋଷ୍ୟପୁତ୍ର ନୁହେଁ, ନୁହେଁ ନା? ଉତ୍ତର ମିଳିଲାନି। ମୁଁ ପୋଷ୍ୟପୁତ୍ର ନୁହେଁ, ନୁହେଁ ନା? ମା କହିଲେ, ରୁହ କହୁଛି। ମା ବସି ପଡ଼ିଲେ ଆଉ କହିଲେ, ହଁ, ମୋତେ ଏକଥା ତୁମକୁ ଅନେକ ବର୍ଷ ପୂର୍ବରୁ କହିଦେବାର ଥିଲା। ହଁ, ତୁମେ ପୋଷ୍ୟପୁତ୍ର। କ୍ରିସ୍ କହିଲେ, ଠିକ ଅଛି, ଈଶ୍ୱରଙ୍କୁ ସ୍ତୁତି, ଭଲ ହେଲା ସତ୍ୟ ବାହାରି ଆସିଲା। ତାଙ୍କ ମା ତାଙ୍କ ଆଡ଼କୁ ଦେଖି କହିଲେ, ହେଲେ କ୍ରିସ୍, ଆମେ ପୁରାପୁରି ସତ୍ୟ ବାହାର କରିବା କି? ଏହା ମୋତେ ରଗାଏନି, ହେଲେ ଆପଣମାନେ ଜାଣିପାରୁଥିବେ ଯେପରି, ହଁ, ମୁଁ ଜାଣେ ମୁଁ କ'ଣ କରିପାରିବି। ଏହି ମୁହୂର୍ତ୍ତରେ ଇଚ୍ଛା ହେଉନି କିଛି କରିବାକୁ, ମୋତେ ଖାପ ଖାଇବାକୁ ମିନିଟିଏ ଲାଗିବ। ତେବେ କ୍ରିସ୍, ତୁମେ ସମ୍ପୂର୍ଣ୍ଣ ସତ୍ୟ ଜାଣିବାକୁ ଚାହଁ କି? ତାପରେ କ୍ରିସ୍ କହନ୍ତି, ହେଲେ ହଁ, ମୁଁ ପାଳିତ କନ୍ୟା ନୁହେଁ, ସତ ନା? ହଁ କ୍ରିସ୍, ତୁମେ ବି ପାଳିତ। ସେ ଏକ ଗ୍ରୀକ୍ ପରିବାରରେ ଥିଲେ ଆଉ ଗ୍ରୀକ୍ ହେବା ତାଙ୍କ ପାଇଁ ମହତ୍ୱପୂର୍ଣ୍ଣ ଥିଲା। ଆଉ ସେ ନିଜ ଉତ୍ତରାଧିକାର ଶିକ୍ଷା ପାଇଁ ଗ୍ରୀସ୍ ଭ୍ରମଣ କରିଥିଲେ। କ୍ରିସ୍ କହିଲେ, ସମସ୍ତ ବୋକା କଥାରୁ ସେ ପ୍ରଥମେ କହିଲେ, ତା ମାନେ ମୁଁ ଆଉ ଗ୍ରୀକ୍ ନୁହେଁ? କ୍ରିସ୍ ସେଠି ବସିଲେ ଆଉ କହିଲେ, ମୁହୂର୍ତ୍ତକର ଜଣେ 32 ବର୍ଷିୟା ମହିଳା ଭାବେ ଯାହା ସବୁ ମୁଁ ନିଜ ବିଷୟରେ ବିଶ୍ୱାସ କରିଥିଲି, କିଏ ଜାଣିଥିଲା ମୁଁ ମୋର ପରିବାର, ମୋ ଜାତୀୟତା ସବୁକିଛି ମୋ ସମ୍ମୁଖରେ ଧୂଳିସାତ ହେଲା। ଆଉ କ୍ରିସ୍ କହିଲେ, ମୋତେ ଏକ ଚୟନ କରିବାକୁ ପଡ଼ିଲା। ଯେବେ ଆପଣ ଖ୍ରୀଷ୍ଟଙ୍କଠାରେ କିଏ ଜାଣନ୍ତି, ଏଇଆ ହିଁ ହୁଏ। କ୍ରିସ୍ କହିଲେ, ଏଇଆ ହିଁ ମୋ ଭିତରେ ଉଠିଲା। ଯେବେ ବାକ୍ୟ ଆପଣଙ୍କଠାରେ ଥାଏ, ଆପଣଙ୍କୁ ତାର ଆବଶ୍ୟକତା ପଡ଼ିଲେ ବାକ୍ୟ ବାହାରି ଆସିଥାଏ ଆପଣଙ୍କ ଆତ୍ମା ଭିତରୁ। ମୁଁ ଜାଣିଥିବାରୁ କୃତଜ୍ଞ। ଆମେନ୍। ବାସ୍ତବରେ ଏହି କେତୋଟି ଅଧିବେଶନରେ ମୁଁ କିଛି କରିବି ଯାହା ଦୀର୍ଘ ଦୀର୍ଘ ଦିନ ଧରି କରିନାହିଁ। ମୁଁ ଏକ ସମ୍ପୂର୍ଣ୍ଣ ଅଧିବେଶନ ବିତାଇବି ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟର ମହତ୍ତ୍ୱ ବିଷୟରେ କହି ଆଉ କିପରି ଆମେ ଈଶ୍ୱରଙ୍କ ବାକ୍ୟକୁ ସମ୍ମାନ, ମୂଲ୍ୟ ଓ ପ୍ରେମ ଦେବା କଥା। ଅନେକ ସମୟରେ ମୁଁ ମୋ ବାଇବେଲ ନେଇ କହେ, ହେ ଈଶ୍ୱର, ମୁଁ ଆପଣଙ୍କ ବାକ୍ୟକୁ ପ୍ରେମ କରେ, କାରଣ ମୁଁ ଜାଣେ ବାକ୍ୟ ମୋ ଜୀବନରେ କ'ଣ କରିଛି। ଯଦି ଆମେ ବାକ୍ୟରେ ନ ବଞ୍ଚୁ, ଆମେ ଖ୍ରୀଷ୍ଟଙ୍କଠାରେ ବଞ୍ଚୁନା, କାରଣ ସେ ହେଉଛନ୍ତି ଶରୀରଧାରୀ ବାକ୍ୟ। ଈଶ୍ୱର ଏଇଆ ହିଁ ଭାବନ୍ତି। ଏଗୁଡ଼ିକ ତାଙ୍କ କଳ୍ପନା, ଯାହା ଲିଖିତ କାଗଜ ଉପରେ। ତେବେ କ୍ରିସ୍ ବାକ୍ୟ ଜାଣିଥିଲେ। ସେ ଗୀତ ସଂହିତା 139 ଜାଣିଥିଲେ। ସେ ଗୀତ ସଂହିତା 139କୁ ମନେ ପକାଇବାକୁ ଚେଷ୍ଟା କଲେନି, ହେଲେ ସେ ଏଠି ସଙ୍କଟ ଘଡ଼ିରେ ଥିଲେ। ଆଉ ଏହି ସଙ୍କଟ ଘଡ଼ିରେ ବାକ୍ୟ ତାଙ୍କ ଭିତରେ ଉଠିଲା। ସେ ଏଇଆ କହିଲେ, ଆପଣ ମୋତେ ମୋ ମାଙ୍କ ଗର୍ଭରେ ଗଢ଼ିଲେ, ତେଣିକି ସେ ଗର୍ଭ ଯାହାଙ୍କର ବି ହେଇଥାଉ ନା କାହିଁକି, ଆପଣ ସ୍ୱହସ୍ତରେ ମୋ ପାଇଁ କଲେ। ଆପଣଙ୍କର ମୋ ଜୀବନ ପାଇଁ ଏକ ଯୋଜନା ଅଛି। ମୁଁ ଏଠାକୁ ଆସିବାର ଅନେକ ପୂର୍ବରୁ ମୋ ଜୀବନର ସମସ୍ତ ଦିନ ଆପଣଙ୍କ ପୁସ୍ତକରେ ଲେଖାଯାଇଥିଲା। ଆଉ ସେ ଏହିପରି କହି କହି ଚାଲିଥିଲେ। ଏହା ମୋତେ ବହୁତ ଆଶିଷ ଦେଲା ଯେବେ ମୁଁ ତାଙ୍କ କାହାଣୀ ଶୁଣିଲି, କାରଣ ଆମେ ଅନେକ ନିର୍ଯାତିତ ଲୋକଙ୍କୁ ଦେଖୁ ଯେଉଁମାନେ ଶୋଷିତ କିମ୍ବା ପୀଡ଼ିତ, କାରଣ ତାଙ୍କ ମାତା ପିତା ତାଙ୍କ ସହ ଠିକ୍ କଥାବାର୍ତ୍ତା କରିନାହାନ୍ତି, କିମ୍ବା ମୁଁ ବି ସେସବୁ ଦେଇ ଯାଇଛି। ପିଲାଦିନେ ଯୌନ ଶୋଷିତ ହୋଇ ନିଶ୍ଚିତ ମୁଁ ସେସବୁ ଦେଇ ଯାଇଛି। ତେଣୁ ମୁଁ ଖ୍ରୀଷ୍ଟଙ୍କଠାରେ କିଏ ଜାଣିବା ମୋ ପାଇଁ ମୂଲ୍ୟବାନ ସାବ୍ୟସ୍ତ ହୋଇଛି, କାରଣ ମୋତେ ନିଜକୁ ଏକ ନଷ୍ଟ ଦ୍ରବ୍ୟ ପରି ଲାଗିଥିଲା। ମୋତେ କିଏ ଦରକାର କରିବ? ସାରା ଜୀବନ ମୁଁ ଦ୍ୱିତୀୟ ଶ୍ରେଣୀରେ ରହିବି। ବାସ୍ତବରେ ଈଶ୍ୱର ନେଇପାରିବେ କିଛିକୁ ଯାହାକୁ ଜଗତ ଆବର୍ଜନା କହେ, ଆଉ ସେ ତାକୁ ଭଲ କରିପାରିବେ ଅନ୍ୟ କିଛିଠାରୁ ଯାହା ସମ୍ପୂର୍ଣ୍ଣ ନୂତନ ଓ ଅକ୍ଷତ। ଆମ ଈଶ୍ୱର ଜଣେ ବିସ୍ମୟକର ଈଶ୍ୱର। 1 କରିନ୍ଥୀୟ 1 କହେ, ସେ ଉଦ୍ଦେଶ୍ୟ ସହ ଆକସ୍ମିକ ଭାବେ ନୁହେଁ, ବରଂ ଉଦ୍ଦେଶ୍ୟ ସହ ମନୋନୀତ କଲେ। ମନୋନୀତ କଲେ ଜଗତର ମୂର୍ଖ ବିଷୟ ସବୁକୁ ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ, ଯାହାଦ୍ୱାରା କୌଣସି ମରଣଶୀଳ ମନୁଷ୍ୟ ଅହଙ୍କାର କରିବନି। ଶୁଣନ୍ତୁ, ମୁଁ ଜାଣେ ମୁଁ କେଉଁଠୁ ଆସିଛି। ଆପଣ ମୋ ଠାରୁ କୌଣସି ଯୁକ୍ତି ପାଇବେନି। ମୁଁ ଜାଣେ ମୁଁ ଏଠି ଠିଆ ହେବାର ଯୋଗ୍ୟ ନୁହେଁ। ମୁଁ ଜାଣେ ଏହା କରିବାକୁ ଶିକ୍ଷିତ ନୁହେଁ, ଏହା କରିବାକୁ ତତ୍ପର ନୁହେଁ। ହେଲେ ଈଶ୍ୱର ମୋତେ ଏଠି ରଖିଛନ୍ତି। ମୁଁ ଯୋଗ୍ୟ କାରଣ ସେ ମୋତେ ଅଭିଷିକ୍ତ କରିଛନ୍ତି ସୁସମାଚାର ପ୍ରଚାର କରିବାକୁ। ଅଭିଷେକ ଆପଣଙ୍କ ପାଖରେ ନଥିବା ସବୁକିଛିକୁ ଅତିକ୍ରମ କରେ। ମୋତେ ଶୁଣିଲେ ତ? ପବିତ୍ର ଆତ୍ମାଙ୍କ ଅଭିଷେକ ଆପଣଙ୍କ ପାଖରେ ନଥିବା ସବୁକିଛିକୁ ଅତିକ୍ରମ କରେ। ବାଇବେଲ କହେ, ଯେବେ କୌଣସି ମନୁଷ୍ୟ ଉପରେ ଅଭିଷେକ ଆସେ କିମ୍ବା ପବିତ୍ର ଆତ୍ମା ଆସନ୍ତି, ତେବେ ସେ ଅନ୍ୟ ଏକ ବ୍ୟକ୍ତିରେ ପରିବର୍ତ୍ତିତ ହୋଇଥାନ୍ତି। ହାଲେଲୁୟା। ମୋତେ କେହି ବାଛି ନଥାନ୍ତେ, ହେଲେ ଈଶ୍ୱର ମୋତେ ବାଛିଲେ। ବାଇବେଲ କହେ ଯେ ସେ ଆମକୁ ଗ୍ରହଣ କରିଛନ୍ତି, ଗ୍ରହଣ କରିଛନ୍ତି।
କାରଣ ଆମେ ସମସ୍ତେ ଆଧ୍ୟାତ୍ମିକ ଅନାଥ। ଆମେ କାହାରି ସମ୍ପତ୍ତି ନୋହୁଁ, କାରଣ ଆମେ ଆଧ୍ୟାତ୍ମିକ ମୃତ ଥିଲୁ ଆଉ ସେ ଆମକୁ ତାଙ୍କ ନିଜ ସନ୍ତାନ ରୂପେ ଗ୍ରହଣ କଲେ। ତାମାନେ ଉଦ୍ଦେଶ୍ୟ ସହ ସେ ବିଶେଷ କରି ଆମକୁ ବାଛିଲେ ଆଉ କହିଲେ, ମୁଁ ତୁମକୁ ଚାହେଁ। ଆମେନ୍। ଆଶା ଆପଣ ଖ୍ରୀଷ୍ଟଙ୍କଠାରେ ପୂର୍ଣ୍ଣ ବୋଲି ଆଜି ଜାଣିଛନ୍ତି। ବାକ୍ୟ ଆମ ବିଷୟରେ ଯାହା କହେ ତାହା ଆମକୁ କହିବା ଦରକାର ଆଉ ଶୟତାନର ଯୋଜନା ସହ ଅସମତ ହେବା ଦରକାର। ଯଦି ଆମେ ଜାଣୁ ଆମେ ଖ୍ରୀଷ୍ଟଙ୍କଠାରେ କିଏ ଆଉ ଏହି ସିଦ୍ଧାନ୍ତକୁ ବୁଝୁ, ଏହା ଶତ୍ରୁର ଆମ ପାଇଁ ଥିବା ଧ୍ୱଂସ ଯୋଜନାକୁ ଅଟକାଏ। ଆଜିର କାର୍ଯ୍ୟକ୍ରମରେ
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ